Radhe Radhe everyone, welcome back to my channel. ଆଉ ଯେନ୍ତା କି ଆପଣମାନେ ଜାଣିଛନ୍, ଦଶହରାର ଲାଗି ଆମେ ସମସ୍ତେ ଗାଁକେ ହେଇଛୁଁ, ତ ପୁରା ପରିବାର ଠୋଲ ହେଇଛୁ। ତ ଚାଲୁ ଟିକେ କେନକେ ବୁଲି ବୁଲା ଯିମା ବୋଲେ ଟିକେ ମଜା ଲାଗ୍ବା ବଏନୁ।
ଦିଦି ଏଠାନେ କ୍ଲୋଜଅପର ଆଡଭର୍ଟାଇଜମେଣ୍ଟ
ଆଉ ଆମର୍ ପାଖେ ହିଁ ଅଛି ଗାଈଖାଈ ଡେମ, ତ ସେଠାନକେ ପହଞ୍ଚି ଗଲୁ ଆମେ ସମସ୍ତେ। ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, କେନ୍ତା ମଜା ମସ୍ତି କରୁଛୁଁ ଦେଖୁନ୍, ଆଉ ବୋଟିଂ କନୁ, କେନ୍ତା ଏକ୍ସପିରିଏନ୍ସ ହେଲା ଯେ ଆପଣମାନଙ୍କୁ ବତାମି। ଦଶହରା ଗଲା ତ ଇହାଚେନ୍ ତ ଆମର ଷ୍ଟାର୍ଟ ହେଇଯିବା ପିକନିକ୍ ସିଜନ୍। ତ ପିକନିକ୍ ସିଜନ୍ର ଲାଗି ଇ ଜାଗାଟା ପୁରା ବେଷ୍ଟ ଯେଠାନେ କି ଛାଉନି ବି ପାଇବେ, ଭୋଜି କରବାର୍ ଲାଗି, ଏନ୍ଜୟ କରବାର୍ ଲାଗି ପାର୍କ ପାଇବେ, ଆଉ ମଜାମସ୍ତି କରବାର୍ ଲାଗି ଆପଣ ବୋଟିଂ ମାନେ ବି କରିପାରବେ। ତ ଏଠାନେ ସବୁ ଜିନିଷ ଆଭେଲେବୁଲ୍ ଅଛି, ବଢ଼ିଆ ଜାଗା ଏ, ଯେନ୍ଟା କି ମୁଇଁ ଦେଖବାର୍ ଲାଗି ପାଇନି। ଆଉ ଚାଲୁନ୍, ମୁଇଁ ଏକ୍ସପିରିଏନ୍ସ କରିକିରି କହେମି ଆପଣମାନଙ୍କୁ କେନ୍ତା ଲାଗଲା। ପାର୍କ ଆଉ ବୋଟିଂର ଟିକେଟ୍ ଘର ପାଖେ ପାଖେ ହିଁ ଅଛେ।
ଏ ଅଙ୍କଲ, କାଁ ଦୌଡୁଛ ଇବା?
ଆସ୍ନୁ ଆଉ ବୋଟ୍ର ଲାଗି ଆମେ ଟିକେଟ୍ କାଟନୁ। ବୋଟ୍ର ଅଲଗା ଅଲଗା ପ୍ରାଇସ୍, ଅଲଗା ଅଲଗା ବୋଟ୍ର ଅଲଗା ଅଲଗା ପ୍ରାଇସ୍ ଥିଲା, ଟାଇମିଂ ଅଲଗା ଥିଲା। ଆମେ ସ୍ପିଡ୍ ବୋଟ୍ଟା ବୁକିଂ କନୁ, ଯେନ୍ଟାକି ପର୍ ପର୍ସନ୍ ₹100 ଥିଲା। ଆଉ ସେଠାନେ ଛୁଆମାନଙ୍କୁ ଏଲାଉ ନାଇଁ କରୁଥାଇ, 5 ଇୟର୍ର ଏବଭ୍ ହେଲେ ଯାଇକି ଏଲାଉ କରୁଥିଲେ। ଆଉ ଯେନ୍ଟା 7 ସିଟର୍ ଠାନେ 7 ପର୍ସନ୍ ହିଁ ଏଲାଉ, ତାନୁ ଅଧିକା କାହାକେ ବି ଏଲାଉ ନାଇଁ କରୁଥାଇ। ଆଉ ସେଠାନେ ପାଇଡେଲ୍ ବୋଟ୍ ଅଲଗା ଆଉ ସ୍ପିଡ୍ ବୋଟ୍ ଅଲଗା ଅଲଗା ଚଲାବାର୍ ତାଙ୍କର ସେନ ରଖା ହେଇଛେ କହିଲେ। ତ ଆସ୍ନୁ ଟିକେଟ୍ କାଟିକିରି, ଆରୁ ଏଠାନେ ଆମେ ଯେନ୍ ଆମର ସେଫ୍ଟି ଗାର୍ଡ଼ ଥିଲା, ସେଟା ଆମେ ସବୁ ଲଗଉଛୁ ଜ୍ୟାକେଟଟା।
ଏ ବୁଆ, ମୁଇଁ ଚିପି ହେଇଗଲି। ଏନ୍ତା ଖୁସ୍ ହଉଛେ ଯେନ୍ତା ପୁରା ବ୍ଲେଜର ପିନ୍ଧଲା। कहती हूँ ना, मेरा और मेरे पापा का नो डीएनए टेस्ट नीडेड।
हरकतों से ही पता चल जाता है।
ଧର ଭଲସେ। ମାର ଲାଗିଗଲା ଏନ୍ତା ପୁରା।
ଆଗୋ କେଁ ଖରାରେ ବୁଆ।
ये क्या है?
ବାପରେ, ବଢ଼େ ବଢ଼େ ହଂସ ଅଛନ୍।
ମୋର୍ ଦିଦି ତ ପୁରା ମାରାଥନ ଏନ୍ତା ନର୍ଦ୍ଧି ଯାଉଛନ୍ ରେ ବୁଆ। ବସ, ମତେ ଆଗାଡ଼େ ଦେବ ହେଲା। ଛେକି ଦେଇଛନ୍।
ହୋ, ଘା ବସୁଛନ୍ ଯେ କେତେ ଗୁନ୍ଦଲା ଗୁପା ହେଇକରି ବସୁଛନ୍।
ବୋଟ୍ ଘାଏ ବଏନୁ ଯେ କେତେ ରୁଲ୍ ରେଗୁଲେସନ୍ ବତେଇଦେଲେ ଇ ବବା ମାନେ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ଯେନ୍ ବଲ୍ ମାନେ ଯେନ୍ ଦିଆ ହେଇଛି, ହେଟା ମାର୍କିଂ କରାହେଇଛି, ଗୋଟେ ସାଇଡ୍ ପାଇଡେଲ ବାଲା ଆଉ ଗୋଟେ ସାଇଡ୍ ସ୍ପିଡ ବୋଟ୍ ବାଲା। ସ୍ପିଡ ବୋଟ୍ ବାଲା ଯେନ୍ଟା କି ପୁରା ପାନି ଭିତରକୁ ପୁରା ଧୁରିଆକେ ଯାଉଛି, ଆଉ ପାଇଡେଲ ବାଲା ହେନ ପାଖେ ପାଖେ ଏକା ସେମାନେ କରାବାର୍ ଲାଗି ସେନ ମାର୍କିଂ ଏକା ଦେଇ ଦେଇଛନ୍, ସେଟା ଠିକ୍ ହେ। Let's go enjoy. ମସ୍ତ ଲାଗୁଛି। ବାପା।
ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ସବୁବେଲେ ଟ୍ରାଏ କରବେ ନିଜର ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି, ମଜା ମସ୍ତି କରବାର୍ ଲାଗି। ଏତେ ବିଜି ସିଡ୍ୟୁଲରେ କେତେବେଲେ ଚାକିରି, କେତେବେଲେ ପଢ଼ା, କେତେବେଲେ କିଛି ବି ଟେନସନରେ ବି ଟିକେ ଟିକେ ଟାଇମ୍ ଫ୍ୟାମିଲି ସାଙ୍ଗେ ଯଦି ଟାଇମ୍ ସ୍ପେଣ୍ଡ କରବି ତ ତାଙ୍କୁ ବି ଭଲ ଲାଗ୍ବା, ତମକୁ ବି ଭଲ ଲାଗ୍ବା ଆଉ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ଆମେ ସବୁବେଲେ ଟ୍ରାଏ କରସୁଁ ଯେ କିଛି ବି ୱିକେଣ୍ଡ ହେଲା, କିଛି ବି ଭେକେସନ୍ ହେଲା, ତ ଆମେ ନିଜକେ ରିଫ୍ରେଶ କରବାର୍ ଲାଗି ଆମେ କେନ୍କେ ଭୁଲି ଯାଏସୁଁ, କେନ୍କେ ଟିକେ ମଜାମସ୍ତି କରସୁଁ, ବହୁତ ଭଲ ଲାଗ୍ସି। ଆପଣମାନେ ବି ସେଇ ଜିନିଷଟା କରବେ। ଏତେ ହସି ହସା କରି, ଏତେ ମଜାମସ୍ତି କରି କରି କେନ୍ତା କରି ସେ ଟାଇମ୍ଟା ପଲେଇଗଲା, କେନ୍ତା କରି ସେ ବୋଟିଂ ଟାଇମ୍ଟା ଖତମ ହେଇଗଲା, ଆମେ ନିଜେ ବି ଜାଣି ନି ପାରନୁ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଆପଣମାନେ ବି ଯାଉନ୍ ଆଉ ପିକନିକ୍ ସିଜନରେ ଆପଣମାନେ ସେ ଗାଈଖାଈ ଡ୍ୟାମ୍କେ ଯାଇପାରବେ ଆଉ ଏନ୍ଜୟ କରିପାରବେ। ବଢ଼ିଆ ଜାଗା ଏ, ବହୁତ ବଢ଼ିଆ ଲାଗଲା। ଆଉ ଯିଏ ତ ନେଚର ସାଙ୍ଗେ ଆଟାଚ୍ ଅଛନ୍, ତାଙ୍କୁ ଡେଫିନେଟଲି ବହୁତ ପସନ୍ଦ ଲାଗ୍ବା। ଆଉ ମୋତେ ତ ବହୁତ ଭଲ ଲାଗଲା।
10 ମିନିଟ୍ ବସଲା ବାଗି ଲାଗଲା, ଅଧା ଘଣ୍ଟା କଲା କଥା ବି ନାଇଁ ପଡ଼ବା।
नहीं, पैसा नहीं है, हम जाएंगे, कल जाएंगे, चलो। ଫଟୋଟେ ହମା। ଅଟକି ତ, ଅଟକି ତ।
ଲାଗି କରି କେ ଲାଗି।
ହଁ, ଲାଗି କରି ଦିଶବାର କଥା ନା ବୋଟିଂ କରି।
କାଇଁ ଗୋଟେ କହ କହ।
ନିଚେ କରା।
ସବୁ ହେଲୋ।
ହଁ, ଆମର୍ ବାବୁକେ ବୋଟ୍ରେ ଏଲାଉ ନି କଲା ଯେ ହେନ ଯେନ୍ ବୋଟ୍ ଥୁଆ ହେଇଥିଲା, ସେ ବୋଟ୍ରେ ହେଲେ ସେ ଶୁଇ ଉଣ୍ଡି ଘିସରି ଦେଲା, ପୁରା ନାଚିଦେଲା। ଆଉ ଆମର୍ ସବକର୍ନ ରୁଷିଥିଲା, ମତେ ନି ନେଲ, ମୁଇଁ କାନ୍ନ କଥା ନି ହେବା ବୋଲିକରି। ତାପରେ ସେନୁ ପଲେଇ ଆସ୍ନୁ ଆଉ ଆମେ ଗାଈଖାଇର ପାର୍କ ଠାନ୍କେ ଗନୁ, କେନ୍ତା ହେଇଛେ କହିକି। ତ ସେନ ଛୁଆମାନଙ୍କର୍ ଲାଗି ବଢ଼ିଆ ଆକ୍ଟିଭିଟିଜ୍ ଆଉ ଯେନ୍ ଦୁଲି ଦୁଲା, ସଲଟନା ସବୁ ଜିନିଷ୍ ସେଠାନେ ଆଭେଲେବଲ୍ ଥିଲା। ଆଉ ହେନ ଡିଜେ ବହୁତ ଜୋର ସେ ବାଜୁଥିଲା, କାନ୍ ବନ୍ଦ ହେଇଯାଉଥିଲା। ତ ମୋର୍ ମା ସେ ଡିଜେରେ ନାଚୁଥିଲା ହେଟା। ଆଉ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ସା ପାର୍କ ଥିଲା, ଛୋଟୁ ପାର୍କ ଥିଲା, ବାକି ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଏଇଟା ଏଣ୍ଟରଟେନମେଣ୍ଟ ଲାଗି, ଛୁଆମାନଙ୍କୁ ବିଜି ରଖବାର୍ ଲାଗି, ଯେତେବେଲେ ପିକନିକ୍ ଆସବେ ଏନ୍ଜୟ କରବାର୍ ଲାଗି ଏଠାନେ ଏଇଟା ସବୁ ବନା ହେଇଛେ। ଆଉ ଏଇ ପାର୍କର ବି ଟିକେଟ୍ ଲାଗୁଥିଲା ପର ପର୍ସନ୍ 10 ରୁପିସ୍। ତ ଆପଣମାନେ ଯାଉନ୍, ଏନ୍ଜୟ କରୁନ୍। ଆଉ ଆମେ ତ ବହୁତ ଏନ୍ଜୟ କରୁ। ଆଉ ଡ୍ୟାନ୍ସ ବି ବାକି ଅଛି, ତାଲି ଦେଖିବେ। ଖରା ଯେନ୍ତା ଲାଗୁଥିଲା ଯେ ଆଇସ୍କ୍ରିମ୍ ନି ଖାଇଲେ ବଞ୍ଚି ନି ହୁଏ, ତ ଆଇସ୍କ୍ରିମ୍ ଟିକେ ଟିକେ ଖାଇମା ଚାଲୁନ୍। ନାଡ଼ୁ ଏତେ ରୁଷିଥିଲା, ଏତେ ରୁଷିଥିଲା, ଡାକି ଡାକି ଅଥା ହେଇଗନୁ। ଆରେ ବାବା, ଆରେ ବାବା କି କହିକି ନାଇଁ ଏକା ଶୁଣିଲା ବେଲେ ତାନିକେ ଦୌଡ଼ି ଗନି ଆଉ କିନ୍ଦ୍ରେ ଦେମି। ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଯିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ। ଆଉ ନେକ୍ସଟ ଭିଡ଼ିଓ ବହୁତ ସାରା ଆସବା, ବହୁତ ବଢ଼ିଆଟା ଆସବା, ତ ଷ୍ଟେ ଟ୍ୟୁନ୍ ରହୁନ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। Thank you so much. Radhe Radhe. ଗାଈଖାଇ ଡ୍ୟାମ୍ରୁ ମୋ ନାନୀ ଘର ଗୁଟେକେ ବୁଲି ଗନୁ ଆଉ ଇଠାନେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେ। Thank you so much.